ଆଠଗଡ଼ ରେଞ୍ଜ ଅନ୍ତର୍ଗତ ଅଞ୍ଚଳରେ ଏକ ଅସୁସ୍ଥ ଦନ୍ତା ହାତୀର ଉତ୍ପାତ ଦେଖିବାକୁ ମିଳିଛି। ତେବେ ହାତୀଟି ସୋମବାରଠାରୁ ଆଠଗଡ଼ ରେଞ୍ଜ ଅଞ୍ଚଳରେ ବିଭିନ୍ନ କ୍ଷୟକ୍ଷତି କରିବା ସହିତ ଜନବସତି ମୁହାଁ ହୋଇଛି। ସେପଟେ ହାତୀକୁ ଘଉଡ଼ାଇବା ପାଇଁ ଯାଇଥିବା ଜଣେ ବନ କର୍ମଚାରୀ ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଛନ୍ତି। ତେବେ ଏହି ଦନ୍ତା ହାତୀଟି ଗାଁ ନିକଟରେ ବୁଲୁଥିବାରୁ ଏବେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଅନ୍ୟପଟେ ହାତୀକୁ ଟ୍ରାଙ୍କୁଲାଇଜ କରି ଚିକିତ୍ସା କରିବା ନିମନ୍ତେ ଆଠଗଡ଼ ବନ ବିଭାଗ ପକ୍ଷରୁ ଉଦ୍ୟମ ମଧ୍ୟ ଜାରି ରହିଛି। ତେବେ ଯେ ପର୍ଯ୍ୟନ୍ତ ହାତୀଟିକୁ ବନ ବିଭାଗ କାବୁ ନ କରିଛି, ସେ ପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳବାସୀଙ୍କ ଜୀବନ ପ୍ରତି ବିପଦ ରହିଛି। ତେଣୁ ସେମାନଙ୍କୁ ମଧ୍ୟ ସତର୍କ ଏବଂ ସୁରକ୍ଷିତ ରଖିବା ପାଇଁ ବନ ବିଭାଗ ଚେଷ୍ଟା ଚଳାଇଛି।